Welcome to ବୋଉର ଗପ ପିଢ଼ି। ହେ ଭଗବାନ, ତମର ବଢିଆ, ଏଠି ଖାଲି ଠିଆ ହୋଇଛ। ଲୋକ ତୁମକୁ କେତେ ବଢିଆ ବଢିଆ ଭୋଗ ଲଗଉଛନ୍ତି, ଆଉ ତୁମେ ଖାଲି ଖାଉଛ। ଠିକ କଥା, ଆମକୁ ପାଠ ପଢିବାକୁ ପଡୁଛି, ନ ପଢିଲେ ମାଡ଼ ଖାଇବାକୁ ପଡୁଛି। ତୁମ କାମ ବହୁତ ସହଜ, ଆମ କାମ ବହୁତ କଷ୍ଟ। ଆଚ୍ଛା, ତାହେଲେ ତୁମେ ଦୁଇ ଜଣ କହୁଛ ଭଗବାନ ହେବା ବହୁତ ସହଜ? ଆଉ ନୁହେଁ ତ କଣ? ତୁମମାନଙ୍କ ଭଳି ରକି ମଧ୍ୟ ଏମିତି ଭାବୁଥିଲା। ଏ ରକି କିଏ? ରକି ଗୋଟିଏ 25 ବର୍ଷର ପିଲା ଥିଲା। ସେ ଅଫିସରେ କାମ କରୁଥିଲା। ତାର ବସ୍ ତାକୁ ବହୁତ କାମ ଦେଇ ଦଉଥିଲେ। ଦିନେ ସେ ମଧ୍ୟ ଏଇ ମନ୍ଦିରକୁ ଆସିଲା। ଭଗବାନଙ୍କ ଆଗରେ ତୁମମାନଙ୍କ ଭଳି କମ୍ପ୍ଲେନ କଲା। ଭଗବାନ ଆରାମରେ ଠିଆ ହୋଇଛନ୍ତି, କିଛି କରୁନାହାନ୍ତି। ତାର ଏଭଳି କଥା ଶୁଣି ଭଗବାନ କହିଲେ, ଆଚ୍ଛା, ଯଦି ମୋ କାମ ଏତେ ସହଜ, ତୁମେ ଗୋଟିଏ ଦିନ ପାଇଁ ଭଗବାନ ହୋଇଯାଅ। ରକି କଣ ଭଗବାନ ହୋଇଗଲା? ରକି କହିଲା, ହଁ ହଁ, ନିଶ୍ଚୟ ମୁଁ ଭଗବାନ ହୋଇଯିବି। ଖାଲି ଠିଆ ତ ହବାର ଅଛି, ତୁମେ ଯାଅ ବୁଲାବୁଲି କରିଆସ। ଭଗବାନ କହିଲେ, ବାସ୍, ମୋର ଗୋଟିଏ ସର୍ତ୍ତ ଅଛି, ତୁମେ ପାଟି ବନ୍ଦ କରି ଠିଆ ହେବ, ଯାହା ହେଲେ ମଧ୍ୟ କିଛି କହିବ ନାହିଁ କି କରିବ ନାହିଁ, ବାସ୍ ଚୁପଚାପ ସବୁ ଦେଖିବ। ରକି କହିଲା, ଇଏ ଗୋଟିଏ କଥା, ମୁଁ ଚୁପଚାପ ଠିଆ ହେବି, ତୁମେ ଯାଅ ଟିକେ ବୁଲିବାଲି ଆସ, ତୁମେ ଏଠି ଠିଆ ହୋଇକରି ବୋର ହୋଇଯିବଣି। ଭଗବାନ କହିଲେ, ତଥାସ୍ତୁ। ଓ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନଙ୍କ ଜାଗାରେ ରକି ଠିଆ ହେଲା। କେତେ ଭକ୍ତ ଆସି ମୁଣ୍ଡିଆ ମାରି ଭୋଗ ଲଗାଇ ଯାଉଥାନ୍ତି। ରକିକୁ ଭାରି ଭଲ ଲାଗୁଥିଲା। ଜଣେ ସେଠଜୀ ଆସିଲେ। ସେ ଅନେକ ଭୋଗରାଗ ଦେଲେ, ପୂଜା କଲେ। ଦକ୍ଷିଣା ଦେଇସାରି ପର୍ସ ଭିତରେ ରଖିଲା ବେଳକୁ ପର୍ସଟି ତଳେ ପଡ଼ିଗଲା ଓ ସେ ଜାଣିପାରିଲେ ନାହିଁ ଓ ସେଠାରୁ ଚାଲିଗଲେ। ଏହା ଦେଖି ଭଗବାନଙ୍କ ବେଶରେ ରକିକୁ ଭାରି ବ୍ୟସ୍ତ ଲାଗିଲା। ଏହାପରେ ଜଣେ ଗରିବ ଲୋକ ଆସିଲା। ସେ ଠାକୁରଙ୍କ ଆଗରେ ବହୁତ କାନ୍ଦିଲା, କହିଲା, ସମସ୍ତଙ୍କୁ ତୁ ଏତେ ଦେଲୁ, ମୋ ବେଳକୁ କାହିଁକି କପଟ କଲୁ? ଏମିତି କାନ୍ଦିକରି ସେ ବୁଲି ପଡ଼ିଲା ବେଳକୁ ତଳେ ମନି ପର୍ସ ପଡ଼ିଥିବାର ଦେଖିଲା। ସେ ମନି ପର୍ସଟିକୁ ଉଠାଇ ଭଗବାନଙ୍କୁ ଧନ୍ୟବାଦ ଦେଲା। କହିଲା, ଏତେ ଜଲ୍ଦି ତୁ ମୋ ଦୁଃଖ ଶୁଣିଦେଲୁ। ଏହା କହି ପର୍ସ ନେଇ ଚାଲିଗଲା। ରକି ଏହା ଦେଖି ଭାବିଲା, ଆରେ ଇଏ ଚୋରି କରିଦେଲା, ଭଗବାନଙ୍କ ଜାଗାରେ ମଧ୍ୟ ଚୋରି, ଏଇଟା କେତେ ବେକାର ଲୋକ। ଏହା ପରେ ଜଣେ ନାବିକ ଆସିଲେ। ସେଦିନ ସେ ଜାହାଜ ନେଇ ବିଦେଶ ଯିବାର ଥିଲା। ତେଣୁ ତାଙ୍କ ଯାତ୍ରା ନିରାପଦ ଓ ସୁଖମୟ ହେବା ପାଇଁ ଆଶୀର୍ବାଦ କାମନା କଲେ। ଏତିକି ବେଳେ ସେଠଜୀ ପୋଲିସକୁ ନେଇ ଆସିଲେ। କହିଲେ, ଏଠାରେ ମୋର ପର୍ସ ପଡ଼ିଯାଇଥିଲା, ଆଉ ତ କାହିଁ ନାହିଁ। ମୋ ପରେ ଏଇ ନାବିକ ଆସିଛି, ନିଶ୍ଚୟ ଇଏ ହିଁ ପର୍ସ ଚୋରି କରିଥିବ। ପୋଲିସ ନାବିକକୁ ଆରେଷ୍ଟ କରିଲା। ଏହା ସବୁ ଦେଖି ରକି ଆଉ ସହିପାରିଲା ନାହିଁ। ସେ କହିଲା, ନା, ନାବିକ ନୁହେଁ, ନାବିକ ଆଗରୁ ଜଣେ ଗରିବ ଲୋକ ଆସିଥିଲା, ସେ ପର୍ସ ଚୋରି କରିଛି, ତାକୁ ଧରନ୍ତୁ। ଭଗବାନ କହୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି କଥାକୁ ବିଶ୍ୱାସ କରି ପୋଲିସ ସଙ୍ଗେ ସଙ୍ଗେ ମନ୍ଦିର ବାହାର ଆଡ଼କୁ ଦୌଡ଼ିଲା ଓ ସେ ଗରିବ ଲୋକକୁ ଧରିଲା ଓ ତାକୁ ଆରେଷ୍ଟ କରିନେଲା। ବର୍ତ୍ତମାନ ରକି ମନେ ମନେ ବହୁତ ଖୁସି ହେଲା। ଭାବିଲା, ଭଗବାନଙ୍କ ଠାରୁ ତ ମୁଁ ଭଲ କାମ କରୁଛି, କାରଣ ମୁଁ ଆଜି ନ୍ୟାୟ କରିଛି। ଏମିତି ରାତି ହୋଇଗଲା। ଭଗବାନ ଫେରି ଆସିଲେ ଓ ପଚାରିଲେ, ଆଜି ତୁମ ଦିନ କେମିତି ରହିଲା?
ଭଗବାନ ହୋଇ ତୁମକୁ କେମିତି ଲାଗିଲା? ରକି କହିଲା, ମୁଁ ଆଜି ବହୁତ ଭଲ କାମ କରିଛି, ମୁଁ ଆଜି ନ୍ୟାୟ କରିଛି। ଭଗବାନ କହିଲେ, କଣ କଲ? କେମିତି ସେଠଜୀଙ୍କ ପର୍ସ ଚୋରି ହୋଇଗଲା ଓ ସେ ଚୋରକୁ ଧରେଇ ଦେଲା ଓ ନିର୍ଦ୍ଦୋଷକୁ ବଞ୍ଚେଇ ପାରିଲା। ରକି ସବୁ କଥା କହିଲା। ଭଗବାନ କହିଲେ, ତୁମେ ଇଏ କଣ କଲ? ତମେ ମୋ ସର୍ତ୍ତ ଭୁଲିଗଲ? ରକି କହିଲା, ସର୍ତ୍ତ ମନେ ଥିଲା, କିନ୍ତୁ ମୁଁ ଅନ୍ୟାୟ ଦେଖି ଚୁପ୍ କିପରି ରହିଥାନ୍ତି? ତୁମେ ମଧ୍ୟ ଅନ୍ୟାୟ କେମିତି ଦେଖିପାରୁଛ? ଗୋଟିଏ ନିର୍ଦ୍ଦୋଷକୁ ଦଣ୍ଡ ମିଳିବ ଓ ଚୋର ଆରାମରେ ବୁଲିବ, ଏହା ତ ଠିକ କଥା ନୁହେଁ ନା? ଭଗବାନ କହିଲେ, ଯେଉଁ ସେଠଜୀଙ୍କର ପର୍ସ ଚୋରି ହେଲା, ସେ ପର୍ସରେ ଯେତିକି ପଇସା ଥିଲା ତା ଦ୍ୱାରା ସେଠଜୀଙ୍କର କିଛି ଅସୁବିଧା ହୋଇଯାଇନଥାନ୍ତା, କାରଣ ତାଙ୍କର ବହୁତ ପଇସା ଅଛି। ବରଂ ଜଣେ ଗରିବ ଲୋକକୁ ଖାଦ୍ୟ ମିଳିଯାଇଥାନ୍ତା। ଗରିବ ଲୋକ ଓ ତାର ପରିବାର ଭୋକରେ ଅଛନ୍ତି, ତାର ଛୋଟ ପିଲାମାନେ ମଧ୍ୟ କିଛି ଖାଇନାହାନ୍ତି, ସେମାନଙ୍କୁ ଖାଦ୍ୟ ମିଳିଯାଇଥାନ୍ତା। ତୁମେ ସେମାନଙ୍କର ଖାଦ୍ୟ ଛଡେଇ ନେଲ। ରକି କହିଲା, ଆଚ୍ଛା, ଯେଉଁ ନିର୍ଦ୍ଦୋଷ ନାବିକ ଜେଲ ଯାଇଥାନ୍ତା ତାହା କଣ ଭଲ ହୋଇଥାନ୍ତା? ଭଗବାନ କହିଲେ, ସେ ଆଜି ଯେଉଁ ରାସ୍ତାରେ ଜାହାଜ ନେଇ ଯାଉଛି, ସେ ରାସ୍ତାରେ ବାତ୍ୟା ହେବାର ସମ୍ଭାବନା ଅଛି, ଜାହାଜ ବୁଡ଼ିଯିବ ଓ ତାର ଜୀବନ ଚାଲିଯିବ। ଯଦି ନାବିକ ଜେଲ ଯାଇଥାନ୍ତା ତେବେ ତାର ଜୀବନ ରକ୍ଷା ହୋଇଯାଇଥାନ୍ତା। ତୁମେ ସବୁ ଖରାପ କରିଦେଲ। ରକି ଭାରି ମନ ଦୁଃଖ କଲା, କହିଲା, ଭଗବାନ ତୁମେ ସବୁ ଠିକ କରିଦିଅ, ମୋର ଭୁଲ ହୋଇଗଲା। ଭଗବାନ କହିଲେ, ମୁଁ ସମସ୍ତଙ୍କର ବେଷ୍ଟ ଚିନ୍ତା କରି ପ୍ଲାନ୍ କରିଥାଏ, ତୁମେ ଏଥିପାଇଁ ବ୍ୟସ୍ତ ହବା କିଛି ଦରକାର ନାହିଁ। ଆରେ ବାପରେ, ଭଗବାନ ହେବା ବହୁତ କଷ୍ଟ। ଭଗବାନ ଆମ ପାଇଁ ଯାହା କରିବେ ବେଷ୍ଟ କରିବେ। ହଁ, ଭଗବାନଙ୍କ ପ୍ଲାନିଂ ଉପରେ କୌଣସି ସନ୍ଦେହ କର ନାହିଁ, ନିଜର କର୍ମ କରିଚାଲ, ଭଗବାନ ତୁମର ବେଷ୍ଟ କରିବେ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର, ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।